ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 29 ଜୁଲାଇ ଶନିବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା।
ଲଘୁଚାପ ପ୍ରଭାବରେ ରାଜ୍ୟର 17ଟି ଜିଲ୍ଲାକୁ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। 3ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏହା ସହିତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ବର୍ଷାରେ ଉବୁଟୁବୁ ଅଧା ଭାରତ। 8ଟି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, କର୍ଣ୍ଣାଟକ ଓ ହିମାଚଳରେ ପ୍ରବଳ ବର୍ଷା ପରେ ସ୍ଥିତି ଗମ୍ଭୀର। ବଢ଼ିଲା EPFO ସୁଧହାର, ଉପକୃତ ହେବେ 6.5 କୋଟି ଉପଭୋକ୍ତା। ଗତକାଲି ବନ୍ଦ ହେଲା ହୀରାକୁଦ ଡ୍ୟାମର 6ଟି ଗେଟ୍। ବର୍ତ୍ତମାନ 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଆସିଛି ଦାରିଦ୍ର୍ୟର କରୁଣ ଦୁଃଖ। ମାତ୍ର 10,000 ଟଙ୍କା ପାଇଁ 2.5 ବର୍ଷର ଶିଶୁପୁତ୍ରକୁ ବିକ୍ରି କଲା ଜନ୍ମ କଲା ମା। ଏଣିକି ମହିଳାଙ୍କୁ ପ୍ରଥମ ପ୍ୟାସେଞ୍ଜର ଭାବେ ବାରଣ କଲେ ଦିଆଯିବ ଦଣ୍ଡ। ଯେଉଁମାନେ ମହିଳାଙ୍କୁ ବାରଣ କରୁଥିବେ ସେମାନଙ୍କ ବିରୁଦ୍ଧରେ ଇ-ଚାଲାଣ କାଟିବାକୁ ନିର୍ଦ୍ଦେଶ ଦେଲେ ସଚିବ। ଏନେଇ ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅଗଷ୍ଟରେ ଫେରିବେ ଭାରତୀୟ ଷ୍ଟାର କ୍ରିକେଟର ଜସପ୍ରୀତ ବୁମରା। ଆୟାରଲାଣ୍ଡ ସିରିଜରେ ଦଳରେ ସାମିଲ। OSSC ପ୍ରଶ୍ନପତ୍ର ଲିକ୍ ମାମଲା, ସରକାର ନୈତିକତା ଓ ସ୍ପଷ୍ଟତା ଚାହୁଁଥିଲେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଚଳଚଞ୍ଚଳ ହେଲାଣି ଅଯୋଧ୍ୟା। ଜିଲ୍ଲାରେ ବଢ଼ୁଛି ହୋଟେଲ, ଧର୍ମଶାଳା ଓ ଗେଷ୍ଟ ହାଉସର ଚାହିଦା। ଆଗୁଆ ଆରମ୍ଭ ହେଲାଣି ବୁକିଂ। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ମାଲକାନଗିରି ଜିଲ୍ଲା। ସେପଟେ ଓଡ଼ିଶାକୁ ବୁଡ଼ାଇବ ଗୋଦାବରୀ ବନ୍ୟା ଜଳ। ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ଗୋଦାବରୀ, ଯାହାର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି। ଡଚ୍ ଉପକୂଳ ସାଗରରେ ଜଳୁଛି ମର୍ସିଡିଜ୍, BMW ସମେତ 3000 କାର୍ ଥିବା ଜାହାଜ। ଜାହାଜରେ ଅଛନ୍ତି 21 ଜଣ ଭାରତୀୟ କର୍ମଚାରୀ। ଏସିଆରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବଢ଼ୁଛି। 80 ବିପର୍ଯ୍ୟୟ ନେଲାଣି 5000 ଜୀବନ, 50 ନିୟୁତ ଲୋକ ପ୍ରଭାବିତ। ଅଗଷ୍ଟ 1ରୁ ଡାକ ବିଭାଗ ପକ୍ଷରୁ ଢାଇ ଅକ୍ଷର ପତ୍ର ଲିଖନ ଲିଖିତ ପ୍ରତିଯୋଗିତା। ରାଜ୍ୟ ଓ ଜାତୀୟ ସ୍ତରରେ ଅର୍ଥ ପୁରସ୍କାର ଜିତିପାରିବେ ପ୍ରତିଯୋଗୀ। ବିଷୟବସ୍ତୁ ରହିଛି Digital India for New India. ରାଜ୍ୟରେ ବଢ଼ି ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଖ୍ୟା। ସେପଟେ ଖାଲି ପଡ଼ିଛି ଶିକ୍ଷକ ପଦବୀ। ପ୍ରାୟ 39ଟି ସ୍କୁଲରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। ଚଳିତ ବର୍ଷ ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଶହୀଦ ସପ୍ତାହ। ପ୍ରଥମ ଥର ପାଇଁ ଶହୀଦ ସପ୍ତାହ ପ୍ରଭାବ ଶୂନ୍ୟ। ସିବିଆଇ ହାତକୁ ଗଲା ମଣିପୁର ମାମଲା। ମହିଳାଙ୍କୁ ବିବସ୍ତ୍ର ଘଟଣାର ହେବ ତଦନ୍ତ, କେନ୍ଦ୍ର ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ଭାରତ ଓ ଜାପାନ ବୈଜ୍ଞାନିକଙ୍କୁ ସଫଳତା। ହିମାଳୟରୁ ବାହାର କଲେ 60 କୋଟି ବର୍ଷ ପୁରୁଣା ସମୁଦ୍ର ପାଣି। ପୃଥିବୀ ପାଇଁ ବିପଦ ପାଲଟିପାରେ ରୁଷର ଏକ ଗର୍ତ୍ତ। ଗର୍ତ୍ତ ଭିତରୁ ମିଳିଲା 8000 ବର୍ଷ ପୁରୁଣା ମଇଁଷିର ମାଂସ। ମଣିପୁର ଗସ୍ତରେ ଯିବେ 16ଟି ବିରୋଧୀ ଦଳର 20 ଜଣ ସାଂସଦ। ଘାଟି ଅଞ୍ଚଳ ସହ ପାହାଡ଼ ଅଞ୍ଚଳ ବୁଲି ବୁଝିବେ ଲୋକଙ୍କ ଅସୁବିଧା। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ ଉତ୍ତେଜନା, ମୁହାଁମୁହିଁ ହେଲେ ଦୁଇ ପ୍ରଯୋଜକ ଗୋଷ୍ଠୀ। ଗୋଆ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚି ମାତ୍ର 5 ମିନିଟ୍ ରହି ଛାଡ଼ିଲା ଷ୍ଟେସନ। ଯାତ୍ରୀଙ୍କ ଅସନ୍ତୋଷ ଦେଖି ରେଳବାଇର ବିକଳ୍ପ ଟ୍ରେନ୍ ବ୍ୟବସ୍ଥା। ପୁଣି ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଟାଙ୍ଗୀ ମଣ୍ଡଳ ସମାବେଶରେ ସରକାରଙ୍କୁ ସମାଲୋଚନା କଲେ ଅପରାଜିତା। କହିଲେ, ଓଡ଼ିଶାରେ ଏବେ ଭର୍ଚୁଆଲ ସରକାର ଚାଲିଛି। ଏଠାରେ ମୁଖ୍ୟମନ୍ତ୍ରୀଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ରାଜ୍ୟରେ ନାହାନ୍ତି ଜନପ୍ରତିନିଧି, ବୁଲୁଛନ୍ତି ସଚିବ। ମଣିପୁର ହିଂସା ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କ୍ଷମତା ପାଇଁ ଦେଶକୁ ନଷ୍ଟ କରୁଛି RSS ଏବଂ ବିଜେପି।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଜରିଆରେ ପ୍ରଯୋଜକ ବ୍ଲାକମେଲ କରୁଥିବା ଅଭିଯୋଗ ଆଣି ଓଲିଉଡର ଜଣାଶୁଣା ଅଭିନେତ୍ରୀ ଶୀତଲ ପାତ୍ର। ବନ୍ଦେ ଭାରତ ଟ୍ରେନରେ ମିଳୁଥିବା ଖାଦ୍ୟରେ ମିଳିଲା ଅସରପା, ଏନେଇ ଯାତ୍ରୀଙ୍କ ଅସନ୍ତୋଷ ବ୍ୟକ୍ତ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ମାଧ୍ୟମରେ କ୍ୟାଟରିଂର ବ୍ୟବସ୍ଥା କରିଥିବା କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ରେଳବାଇ। ଆମେରିକୀୟ ପାଖରେ ରହିଛି ରହସ୍ୟମୟ ଏଲିୟନ, UFO ରଖିଛନ୍ତି ବାଇଡେନ ସରକାର। ଏନେଇ ଆମେରିକୀୟ ଗୁଇନ୍ଦା ବିଭାଗ ପୂର୍ବତନ ଅଧିକାରୀ ଡେଭିଡ ଗ୍ରୁସଙ୍କ ବୟାନ। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଆସେସ୍ ସିରିଜର ଶେଷ ଟେଷ୍ଟ ମ୍ୟାଚର ଲାଇଭ୍ କଭରେଜ ବେଳେ ରିକି ପଣ୍ଟିଂଙ୍କ ଉପରକୁ ଅଙ୍ଗୁର ଫୋପାଡ଼ିଲେ କ୍ରୀଡ଼ାପ୍ରେମୀ। ବିଦେଶକୁ ଚାଉଳ ରପ୍ତାନୀ ବନ୍ଦ ପରେ ସଙ୍କଟରେ ପ୍ରବାସୀ ଭାରତୀୟ। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଆମେରିକା, କାନାଡା ଓ ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ଚାଉଳ ଦୋକାନ ଆଗରେ ଲମ୍ବା ଧାଡ଼ି। କୋଲକାତା ହାଇକୋର୍ଟର ବିଚାରପତି ଜଷ୍ଟିସ ଅଭିଜିତ ଗଙ୍ଗୋପାଧ୍ୟାୟ ଶୁକ୍ରବାର ଦିନ ବେଆଇନ ନିର୍ମାଣ ସହିତ ଜଡ଼ିତ ଏକ ମାମଲାର ଶୁଣାଣି କରି କୋଲକାତା ପୁଲିସ ଏବଂ କୋଲକାତା ମ୍ୟୁନିସିପାଲିଟିକୁ ଯୋଗୀଙ୍କ ବୁଲଡୋଜର ଭଡ଼ାରେ ଆଣିବାକୁ ପରାମର୍ଶ। ଏସୀୟ କ୍ରୀଡ଼ାରେ ଭାରତର ମହିଳା ଏବଂ ପୁରୁଷ ଦଳଙ୍କୁ ସିଧାସଳଖ କ୍ୱାର୍ଟର ଫାଇନାଲରେ ମିଳିଲା ଏଣ୍ଟ୍ରି। ବିରାଟ କୋହଲିଙ୍କ ନାଁରେ ପୁଣି ଏକ ବଡ଼ ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 50ତମ ମ୍ୟାଚ୍ ବିଜୟରେ ପ୍ରଥମ ଭାରତୀୟ ଖେଳାଳି ଭାବେ ସାମିଲ ହେଲେ ବିରାଟ।